ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା, ମୋ ଚ୍ୟାନେଲ୍ କି ମାମା ଓଡ଼ିଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମୁଁ ଦେଖେଇବି ଆପଣମାନଙ୍କୁ, ମାନେ ମୁଁ ଦିନ ସାରା ଭିତରେ କ'ଣ କ'ଣ କାମ କରେ, ପୁରା ସକାଳୁ ରାତି ପର୍ଯ୍ୟନ୍ତ, ମାନେ ରାତିରେ ଶୋଇବାକୁ ଗଲା ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘରର କାମ କରେ, ତ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ତ ଚାଲନ୍ତୁ, ଆଜି ତ ଏଇକ୍ଷଣି ସକାଳୁ ଉଠିକି ପ୍ରଥମେ ନା ଦେଖିପାରୁଥିବ, ମୋ ମୁହଁ କେତେ ଜୋର ଫୁଲି ଯାଇଛି ଥଣ୍ଡାରେ। ମାନେ ରାତିରେ ଏତେ ଜୋରସେ ମୋତେ ଥଣ୍ଡା ଆଉ ଛିଙ୍କ ହେଲା, ବାସନ ଫାସନ କିଛି ଜମା ଧୋଇ ନଥିଲି। ସେଥିପାଇଁ ସକାଳେ ଉଠିକି ପ୍ରଥମେ ବାସନ ଧୋଇଦେଲି। ଆଉ ବାସନଟା ବେସିନ୍ରେ ରହିଲେ ନା ପାଣି ତ ଜମା ପୂରେଇ ହେବନି, ତ ସେଥିପାଇଁ ଆଗ ବାସନ ଧୋଇକି ସଫା କରିଦେଲି, ତାପରେ ପାଣି ପୂରେଇ ଦେଉଛି। ଆଉ ପାଣି ତ ଆଗ ନ ପୂରେଇଲେ ନା ସକାଳୁ, ଆଉ ଦିନ ସାରା ପୁଣି ଜଗିଥିବୁ କେତେବେଳେ କିଏ ମଟର ଚଲେଇବ ପାଣି ପୂରେଇବୁ ବୋଲି। ତ ସେଥିପାଇଁ ମୁଁ ସକାଳେ ଉଠିଲା ମାନେ ଆଗେ ଯେଉଁଦିନ ରାତିରେ ବାସନ ନ ଧୋଇଥାଏ, ସେଦିନ ସକାଳେ ଉଠି ପ୍ରଥମେ ବାସନଟା ଧୋଇ ଦେଇକି, ଆଉ ସକାଳେ ତ ସବୁଦିନ ସକାଳେ ହିଁ ପାଣି ଆଗେ କିଏ ଚଲେଇବେ କେହି ନା କେହି, ଦିନ ସାରା ଭଲେ ଯିବେ ନାହିଁ ଏତେ ଖରାରେ। ସେଇଥିପାଇଁ ସକାଳୁ ସକାଳୁ ଯାଇକି ଥଣ୍ଡା ଥଣ୍ଡାରେ ସକାଳୁ ଉଠିବୁ, ମାନେ ଉଠିଲା ବେଳକୁ ମଟର ଚାଲିଥିବ, ତ ମୋତେ ବି ସୁବିଧା ହେଇଯାଏ। ମୁଁ ଯାଉ ପାଣି ଭରିଦିଏ ସକାଳୁ ସକାଳୁ। ତ ସେଇଠି ଦେଖିଲେ ପାଣି ତ ଆମର ଜୀବନ। ଏଇ ଗରମ ଦିନରେ ଖାସ କରି ପାଣି ନ ପିଇ କେମିତି ରହିବ ମଣିଷ? ସେଥିପାଇଁ ଜଳ କଥାରେ ନାହିଁ, ଜଳ ଆମ ଜୀବନ। ତ ଯାହା ହଉ, ସବୁ ଗ୍ୟାସ୍ ଫ୍ୟାସ୍ ସବୁ ସଫାସଫି କରିଦେଲି ଗ୍ୟାସ୍ ଷ୍ଟାଣ୍ଡ ଆଉ ପାଣି ବି ଭରିଦେଲି। ଭରି ସାରିକି ଆଣି ରଖିଦେଲି ସାଇଜ୍ କରିକି ପାଣି। ତ ତାପରେ ଦେଖନ୍ତୁ, ଏଇ ଥାକଟା ଦେଖିପାରିଲେ ଖୁସି ମା ମୋର, ମାନେ ଯେତେ ମୁଁ ଗୋଟେଇକି ରଖିବି ସାଇଜ୍ କରିକି, ସେ ସେତେ କେମିତି ଟାଣିକି କାଢ଼ି ଦେଉଛି ଦେଖିଲେ। ତ ଏଇଟାକୁ ଆଜି ଟିକେ ଝାଡ଼ିକି ସଫା କରିକି ରଖିବି ସାଇଜ୍ କରିକି ପୁଣି। ତ ତା ବାପା ତା ପାଖରେ ଖେଳୁଥିଲେ, ମୁଁ ଏଇଠି ଟିକେ ଥାକଟାକୁ କାଢ଼ିକି ଝାଡ଼ିଦେଲି। ଝାଡ଼ି ଦେଇକି ତ ଘର ଦ୍ୱାର ବି ନା ମୁଁ ସାବିତ୍ରୀ ବୋତଲକୁ ସବୁ ଝାଡ଼ିଥିଲି ନା, ଆଉ ଏଟା ଯେହେତୁ ଗୋଟିଏ ରୁମ୍ ନା, ଆଉ ରୋଷେଇ କଲାବେଳକୁ ଆଉ ଧୂଆଁ କୁଆଡ଼େ ପାସ୍ କରିପାରୁନି। ଏଇ ଘର ଭିତରେ ହିଁ ପଙ୍ଖା, ଲୁଗାପଟା ଆଉ ଘର କୋଣ ସବୁ ଏମିତି ମାନେ ଜାଲି ବାନ୍ଧି ଯାଉଛି ଧୂଆଁ ଗୁଡ଼ାକ। ତ ସେଇଥିପାଇଁ ତାକୁ ସପ୍ତାହରେ ଥରେ ଲେଖା ଝାଡ଼ିବାକୁ ପଡ଼େ। ତ ଝାଡ଼ି ଝୁଡ଼ା ଦେଇଛି। ଆଉ କାଲିକି ସବୁ ଲୁଗାପଟା ଯେ ସେ ପଛପଟ ଚେୟାରରେ ସବୁ ଗାଦି ମରା ହେଇଛି, ତ ତାକୁ ସାଇଜ୍ କରିକି ରଖିବି। ତ ଏଇଠି ଦେଖନ୍ତୁ, ଝାଡ଼ି ଝୁଡ଼ାକି ସବୁ ପୋଛାପୋଛି କାମ ସାରି, ଗାଧୁଆ ପାଧୁଆ ସାରି ଆସିଲି। ଆସିକିନା ତ ଇଏ ଯେହେତୁ ଆଙ୍କର ନାଇଟ୍ ଡ୍ୟୁଟି ଅଛି, ତ କୁନ୍ଦୁଡ଼ି ଆଳୁ ଇଏ ଭାଜି ଦେଇଥିଲେ। ମୁଁ କାମ ଏପଟେ କାମ କରିବା ଭିତରେ ସେ ଭଜା ଭାଜି ଦେଇଥିଲେ, ତ ତାଙ୍କୁ ପ୍ରଥମେ ଦେଇଦେଲି ପଖାଳ ଖାଇବାକୁ। ତ କୁନ୍ଦୁଡ଼ି ଆଳୁ ଭଜା ଆଉ ପଖାଳ ସେ ବାପ ଝିଅ ଏଇଠି ଖାଉଛନ୍ତି। ମୁଁ ମୋର ଚାହା ଟିକେ ଥିଲା ଆଉ ସକାଳେ ସେ ବନେଇଥିଲେ, ଆଉ ଅଳ୍ପ ଟିକେ ଥିଲା, ତାକୁ ଗରମ କରିକି ଆଉ ବିସ୍କୁଟ୍ ଦୁଇପଡ଼ା ଆଗେ ଖାଇଦେଉଛି। ତ ତାପରେ ଯାଇ ପରେ ପଖାଳ ଖାଇବି। ଖୁସିମାକୁ ଶୁଆଇ ଦେଲି, ଚାହା ଖାଇସାରି ତାକୁ ଶୁଆଇ। ତ ମୁଁ ସକାଳେ ଯେତେ ଜଲ୍ଦି ଉଠିବି ନା, ସିଏ ସେତେ ଜଲ୍ଦି ମୋ ସହିତ ଉଠିଯିବ। ତ ମୁଁ 6:30 ଭିତରେ ଉଠିଗଲେ ସିଏ ବି ସେଇ 6:30 7ଟା ଭିତରେ ଉଠିଯାଏ। ଆଉ ତାକୁ ପୁଣି ମୁଁ 10ଟା 11ଟାରେ କେଉଁଦିନ ଶୁଆଏ, ନହେଲେ କେଉଁଦିନ ଏମିତି ତାକୁ ଖେଳେଇ ଖୁଳାଇକି ତା ମାଇଣ୍ଡଟା ଫ୍ରେଶ୍ କରିଦିଏ। ଆଉ 10ଟା 11ଟା ବେଳେ ସେ ଶୋଇ ପଡ଼ିବ ଯଦି ନା, ଆଉ ଦ୍ୱିପହରେ ଜମା ବି ଶୋଇବନି। ଆଉ ମୋତେ ଏ ଖରା ଗରମରେ ଖାଲି କହିବ ଗେଟ୍ ପାଖକୁ ନେଇକି ଯା, ଏଇଠିକି ନେଇକି ଯା। ଆଉ ଏତେ ଖରାରେ ତାକୁ ଧରିକି ଏଠି ସେଠିକି ଯାଇ ତ ପାରିବିନି ନା, ସେଇଥିପାଇଁ ମୁଁ ତାକୁ 10ଟା 11ଟାରେ ଜମା ବି ଶୋଇବାକୁ ଚାହେଁନି। ହେଲେ ବି କ'ଣ ହେବ, ତାକୁ ସେ ନିଦ କଣ୍ଟ୍ରୋଲ୍ କରିପାରେନି। ଆଉ ଏତେ ଜୋରରେ କାନ୍ଦିବ, ତାକୁ ନିଦ ଆସିବ ମାନେ ସେ ଜୋର ଜୋର କରି କାନ୍ଦିବ, ତୁ ବାଧ୍ୟ ହେବୁ ଯେ ତାକୁ ଶୋଇବା ପାଇଁ। ଆଉ ମୋତେ ଏପଟରେ ସୁବିଧା ହେଇଯାଏ ଯେ ସେ 10ଟା 11ଟା ବେଳେ ଶୋଇ ପଡ଼ିଲେ ମୋତେ ରୋଷେଇ କରିବା ପାଇଁ ବହୁତ ସୁବିଧା ହେଇଯାଏ, କାହିଁକିନା ସେ ଶୋଇ ପଡ଼ିଲେ ମୋତେ ଆଉ ଏତେ ହଇରାଣ କରିବନି ନା। ସେଥିପାଇଁ ମୁଁ ଫଟାଫଟ ରୋଷେଇ ଗୁଡ଼ା ସାରିଦେବି ବୋଲି ତ ତାକୁ ସେଇଠି ପାଇଁ ଶୋଇ ଦେଉଛି। ଆଉ ମୁଁ ଭାବିଲି ଦ୍ୱିପହରେ ପଛେ ମୁଁ ହଇରାଣ ହେଲେ ହୁଏ, ତ ତାକୁ ଏବେ ମୁଁ ଶୋଇ ଦେଇକି ଫଟାଫଟ ରୋଷେଇ ଗୁଡ଼ା ସାରିଦେଲି। ଆଉ ଜାମୁକୋଳି ଭାଇ ଆଣି ଦେଇଥିଲେ, ଆଉ ଏ ଜାମୁକୋଳି ନା 3 ବର୍ଷ ପରେ ବୋଧେ ମୁଁ ଖାଉଛି, ତ ଏତେ ଟେଷ୍ଟି ଲାଗୁଛି। ମୁଁ ଏଥିରେ ଲୁଣ ଆଉ ଜିରା ଗୁଣ୍ଡ ଗୋଳେଇକି ରଖିଥିଲି ସକାଳୁ ଧୋଇ ଦେଇକି, ତ ମୁଁ ଏବେ ତାକୁ ଖାଇଦେଉ। ଦ୍ୱିପହରେ ମୁଁ ରୋଷେଇ ବସେଇ ଦେଇକି ଖାଇବି ବୋଲି। ଆଉ ରୋଷେଇ ଏପଟେ ବସେଇ ଦେଇଛି, ଭେଣ୍ଡି, ଆଳୁ, ବାଇଗଣ ୟାକୁ ଝୋଳ ବନେଇବି, ଆଉ ସାଲାଡ଼ ବନେଇବି, ଆଉ ଅଣ୍ଡା ଆମଲେଟ୍ ବନେଇବି। ତ ଏଠି ଦେଖନ୍ତୁ, ଝୋଳ ଏପଟେ ବସେଇ ଦେଇକି ଆଉ ଏପଟେ ହେଇସାରିଲା ପରେ ଅଣ୍ଡା ଦେଖନ୍ତୁ। ଆଉ ଅଣ୍ଡା ଆମଲେଟ୍ ମୋର କେତେ ବଢ଼ିଆ ସେ ସାଙ୍ଗମାନେ ଦେଖୁଛନ୍ତି ନା, ପୁରା ପାଉଁରୁଟି ଟାଇପ୍ର ଫୁଲି ଯାଇଛି। ମୁଁ ନା ଏମିତି ସବୁବେଳେ ସ୍ଲୋ ଆଞ୍ଚ କରିକି ଥାଳି ଢାଙ୍କିଦିଏ, ଆଉ ଏତେ ସୁନ୍ଦର ଫୁଲିଯାଏ ନା, ଆଉ ମୁଁ ତ ଅଣ୍ଡା ଖାଏନି, ଆଉ ଏଇ ଯେଉଁ ଫୁଲିଯାଏ ମୋତେ ପୁରା କେକ୍ ଟାଇପ୍ର ଲାଗେ। ଆଉ ମୁଁ ସିଝା ଅଣ୍ଡାର କେବଳ କେଶର ହିଁ ଖାଏ, ତ ନହେଲେ ମୋତେ ଅଣ୍ଡା ଖାଇଲା ମାନେ ଉକା ଉକା ଆସେ। ଆଉ ଆଙ୍କ ପାଇଁ ଅଣ୍ଡା ଅମଲେଟ୍ ବନେଇଥିଲି। ଅଣ୍ଡା ଅମଲେଟ୍ କେତେବେଳେ ଟିକେ ହେଲେ ଖାଏ, ନହେଲେ ମୁଁ ଅଣ୍ଡାରେ ଆଳୁ ପକେଇକି ଭାଜିକି ମୋତେ ସେଇଟା ପଖାଳରେ ଖାଇବା ପାଇଁ ଭଲ ଲାଗେ, ନହେଲେ ଝୋଳ ଅଣ୍ଡା ମୁଁ ଜମା ବି ଖାଏନି। ତ ତାପରେ ଏମିତି ଖାଇ ପିଇ ସାରିକିନା ଶୋଇଥିଲୁ। ଶୋଇକି ଉଠିକିନା ଏ ବେଡ଼ସିଟ୍ଟା ଯେ କାଲି ଆଣିଥିଲି ନୂଆ ବେଡ଼ସିଟ୍ କିଣିକି ଯେ, ଆଉ କାଲି ନୁହଁ, ଏଇଟା ବହୁତ ଦିନ ହେଇଗଲାଣି ଯେ ମଲ୍ରୁ ଦେଖେଇଥିଲି ଯେ ଆଣିଥିଲି, ଏ ରଜ ପାଇଁ ଯେ ସପିଂ କରିବାକୁ ଯାଇଥିଲି ସେଇ ଭିତରେ ଆଣିଥିଲି। ତାକୁ ମୁଁ ପକେଇ ନଥିଲି। ତ ଏଇଟାକୁ ମୁଁ ପ୍ରଥମେ ଉଠିକି ସାଇଜ୍ କରି ବେଡ଼୍ରେ ପକେଇଦେଲି। ଆଉ ପକେଇ ଦେଇକିନା ଦେଖନ୍ତୁ, ବାହାର ଆଡ଼େ ଟିକେ ଆସିଥିଲି, ସନ୍ଧ୍ୟା ପୁରା ବାଜିଯାଇଥିଲା। ଆଉ ଏଇ ସନ୍ଧ୍ୟା ସମୟଟା ଏତେ ସୁନ୍ଦର ପୁରା ଦେଖାହେଉଛି ନା, ଏଇ ଏରିଆଟା ପୁରା ବଢ଼ିଆ ଲାଇଟିଂ ଲାଇଟିଂ ଦେଖାହେଉଛି। ତ ତାପରେ ପୁଣି ରୋଷେଇ କାମରେ ଲାଗି ପଡ଼ିଲି, ରାତି ରୋଷେଇରେ, କାହିଁକିନା ଆଙ୍କ ନାଇଟ୍ ଡ୍ୟୁଟି ଅଛି, ଟିଫିନ୍ ନେଇକି ଯିବେ। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ମାନେ 7:30 ଭିତରେ ମୋତେ ରୋଷେଇ କରିବାକୁ ସାରିବାକୁ ପଡ଼ିବ। ମାନେ ସେ 8ଟାରେ ଯିବେ ନା, ମୁଁ ସେଥିପାଇଁ 7:30 ସୁଦ୍ଧା ରୋଷେଇ ସାରିଦିଏ। ତ 7:30 ବେଳକୁ, 7:45 ମୋ ରୋଷେଇ ସରିଯାଏ। ସେ 8:05ରେ, 8:05-10ରେ ପଳେଇ ଯାଆନ୍ତି। ତ ରାତିରେ ବି ମୁଁ ସେଇ ଅଣ୍ଡା ଆଉ ଆଳୁ ଝୋଳ କରିବି। ଆଉ ଏଇଠି ଦେଖିପାରୁଥିବେ, ମୁଁ ନା ଗୋଟା ଆଳୁ ହିଁ ସିଝେଇ ଦେଇଥିଲି ଅଣ୍ଡାରେ, କାହିଁକି ନା ଏମିତି କାଟିକି ପକାଇଲେ ମୋତେ ଜମା ଭଲ ଲାଗେନି ଯେ ଅଣ୍ଡାରେ ସବୁ ଲାଗିଥାଏ। ଆଉ ତ ଅଣ୍ଡାକୁ ତ ମୁଁ ଧୋଇକି ସିଝାଏ, ତଥାପି ମୋତେ କାଟିକି ଆଳୁ ପକାଇବା ପାଇଁ ଜମା ଭଲ ଲାଗେନି, କେମିତି ଗୋଟେ ଲାଗେ। ସେଥିପାଇଁ ମୁଁ ଗୋଟା ଗୋଟା ଆଳୁ ସିଝେଇ ଦିଏ ଆଉ ତାକୁ ପରେ ଖୁସୁଣିରେ ପିସ୍ ପିସ୍ କରିଦିଏ ଆଉ ଭାଜିଦିଏ। ତାପରେ ତ ମୋର ଅଣ୍ଡା ଆଳୁ ତରକାରୀ ପୁରା ରେଡ଼ି ହେଇଗଲା। ଆଉ ସବୁ ଭାତ ତରକାରୀ ସବୁ ଏବେ ରେଡ଼ି ହେଇଗଲା। ଆଉ ତାଙ୍କ ପାଇଁ ଏଠି ମୋ ତରକାରୀ ଫୁଟିଲାଣି ଆଉ ଭାତ ଦେଇସାରିଛି, ଆଉ ଟିଫିନଟା ବାଢ଼ି ଦେବି। ଆଉ ବାଢ଼ି ସାରିଲେ ବାସ୍ କାମ ରାତି ପାଇଁ ଏତେ। ଆଜିର ଦିନ ସାରାର ତ ଏତିକି କାମ ସାଙ୍ଗମାନେ ଦେଖିଲେ। ଆଉ ଏକା ମୋର ନୁହଁ, ଏଇଟା ସବୁ ସବୁ ଘରର ଲେଡ଼ିଜ୍ ମାନଙ୍କର ଏଇ ଗୋଟିଏ ପ୍ରଣାଳୀ ଥାଏ କାମ କରିବାର। ସକାଳୁ ଉଠ ମାନେ ବାସ୍ ସେଇ ବାସନ ଧୁଅ, ଘର ଓଳାଅ, ଝାଡ଼ୁ ପୋଛା। ଆଉ ଗାଁରେ କ'ଣ, ଏଠି କ'ଣ, ସବୁଆଡ଼େ ସେଇ ସେମ୍ ପ୍ରୋସେସ୍ ଥାଏ କାମ କରିବାର। ଏକା ମୋର ନୁହଁ, ସବୁ ଲେଡ଼ିଜ୍ ମାନଙ୍କର କଥା। ଏଇ କଥାଟା ମୁଁ ଠିକ୍ କହିଲି କି ଭୁଲ କହିଲି, ମାନେ ଯେଉଁ ଭଉଣୀମାନେ ମୋ ଭିଡ଼ିଓ ଦେଖୁଥିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋର ତ ଦିନ ସାରା ଏଇ ହିଁ ରୁଲ୍ ଥାଏ କାମ କରିବାର, ନୀତିଦିନିଆ କଥା ଏଇଟା ମୋର। ସକାଳୁ ଉଠିଲା ମାନେ ରାତି ପର୍ଯ୍ୟନ୍ତ ଏଇ ହିଁ କାମ ଥାଏ। ତ ଏଠି ବାପ ଝିଅ ବସିକି ପାଠ ପଢ଼ୁଛନ୍ତି। ତ ତାକୁ ଏଇଠି ସେ ବଦମାସି ହେଉଥିଲା, ମୋତେ ରୋଷେଇ କରିବାକୁ ଜମା ଦେଉନଥିଲା। ସେଥିପାଇଁ ତା ବାପା ଏଇଠି ତାକୁ ଅ ଆ ଲେଖ ବୋଲି କହିକି ତାକୁ ଏଇଠି ବସଉଥିଲେ। ତ ତାପରେ ସେ ଡ୍ୟୁଟି ପଳେଇଗଲେ, ପୁଣି ଖୁସି ମାର କାମ ଷ୍ଟାର୍ଟ ହେଇଗଲା। ତ ତାକୁ ଟିକେ ଏଇଠି ମୁଁ ଖୁଆଇଦେବି। ଆଉ ଖୁଆଇ ସାରିଲା ପରେ ପୁଣି ମୁଁ ଖାଇଲା ପରେ ତାପରେ ବାସନ ଫାସନ ଧୋଇକି ସଫା କରିଦେବି। ଆଉ ସକାଳେ ବାସନ ଧୋଇଲା ବେଳକୁ ନା ଆଉ ମୋତେ ତ ହଡ଼ବଡ଼ି ହଡ଼ବଡ଼ି ହେଇଯାଉଛି, ତ ସେଇଥିପାଇଁ ମୁଁ ରାତିରେ ଅଧେ ବେଳେ ଧୋଇଦିଏ। ଖୁସିମା ଯେଉଁଦିନ ଶୋଇ ଯାଇଥାଏ, ମାନେ ଜଲ୍ଦିରେ ଶୋଇ ଯାଇଥାଏ, ତ ସେଇଦିନ ମୁଁ ବାସନ ଧୋଇଦିଏ। ଆଉ ଯେଉଁଦିନ ସେ ଲେଟ୍ରେ ଶୁଏ, 11ଟା 12ଟା ବେଳେ, ମୁଁ ସେଦିନ ଜମା ଧୁଏନି। ତ ଏଇଠି ତାକୁ ଶୁଆଇକି ମୁଁ ଖାଇ ପିଇ ଆସିଗଲି। ଆଉ ତ ଭାବିଲି ସିଏ ଯେହେତୁ ଶୋଇପଡ଼ିଲାଣି, ତ ଏବେ ରାତିରେ ହିଁ ସବୁ ବାସନ ଧୋଇ ଗ୍ୟାସ୍ ଷ୍ଟାଣ୍ଡ ପୁରା ସଫା କରିଦେବି। ଆଉ ମୋତେ ସକାଳୁ ରୋଷେଇ କରିବା ପାଇଁ ବି ମାନେ ଇଜି ହେଇଯିବ ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଆଜିର ତ ଦିନଟି ମୋର ଏମିତି କଟିଲା। ଦେଖିଲେ ମୋର ଡେଲି ଲାଇଫ୍, ମାନେ ଏମିତି ସକାଳଠାରୁ ରାତି ପର୍ଯ୍ୟନ୍ତ ମୋର ଏମିତି ହିଁ ଦିନ କଟେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଏଇ ସିମ୍ପଲ୍ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବେ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।